ଟିମ୍ ଇଣ୍ଡିଆ ବାଟରେ ବର୍ଷା ସାଜିଲା ବାଧକ। ବର୍ଷା ସାଜିଛି ବାଧକ। ଗତକାଲି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବର୍ଷା ସାଜିଲା ବାଧକ। ମ୍ୟାଚ୍ ହେଲା ଡ୍ର, ନୋ ରେଜଲ୍ଟ ବାହାରିଲାନି। ଦେଖିବାକୁ ଗଲେ ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ଶ୍ରେୟାସ ଆୟର 68, 59, ଅଭିଷେକ ଶର୍ମା 42, ଶିବମ ଦୁବେ ସହାୟତାରେ ଭାରତ ପ୍ରଥମ ବ୍ୟାଟିଂ କରି 7 ୱିକେଟ୍ ହରାଇ ବିଶାଳ 189 ରନ୍ କରିପାରିଥିଲା। ଏହାପରେ ଗୋଟିଏ ଇନିଂସ ପରେ ଇଂଲଣ୍ଡର ବ୍ୟାଟିଂ ସମୟରେ ବର୍ଷା ଆସି ବାଧକ ସୃଷ୍ଟି କରିଥିଲା ଏବଂ ଏହି ମ୍ୟାଚ୍ ହେଲା ନାହିଁ। ତେଣୁ ଏମ୍ପାୟାର ଏହି ମ୍ୟାଚ୍କୁ ଆବାଣ୍ଡନେଟ୍ କରିଦେଲେ ଏବଂ ଏହି ମ୍ୟାଚ୍ଟି ବାତିଲ ହେବା ପରେ 5 ବିଶିଷ୍ଟ ଟି ସିରିଜରେ ଭାରତ କୌଣସି ଜିତି ନାହିଁ ଏବଂ ଚାରୋଟି ଆଉ ବାକି ରହିଛି ମ୍ୟାଚ୍। ତେବେ ସେହି ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତୀୟ ଗସ୍ତ ଇଂଲଣ୍ଡ ଗସ୍ତ କରିଛି। ଦେଖିବାକୁ ଗଲେ ଇଂଲଣ୍ଡ ଗସ୍ତରେ 5 ବିଶିଷ୍ଟ ଟି ସିରିଜ୍ ଆୟୋଜିତ ହେବାର ଥିଲା। ଗତକାଲି ଖେଳାଯାଇଥିବା ପ୍ରଥମ ଲିଷ୍ଟେଷ୍ଟର ଷ୍ଟାଡ଼ିୟମରେ। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ ପ୍ରଥମ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। 24ଟି ବଲ୍ ଖେଳି 59 ଅଭିଷେକ ଶର୍ମା। ଅବଶ୍ୟ ସାମସଙ୍ଗ ଶୀଘ୍ର ଆଉଟ୍ ହେଇଯାଇଥିଲେ ଏବଂ ଶିବମ ଦୁବେ 21ଟି ବଲ୍ ଖେଳି 42, 68 ରନ୍ ଇନିଂସ ଖେଳିଥିଲେ ଶ୍ରେୟାସ। ସେ ଭାବିଲେ ମୋ ଛଡ଼ା ଅନ୍ୟ ବ୍ୟାଟରମାନେ ନିରାଶ କରୁଛନ୍ତି, ମୋତେ ହିଁ ଜିତାଇବାକୁ ପଡ଼ିବ, କାହିଁକିନା ମୁଁ ଅଧିନାୟକ। ସେଇଥିପାଇଁ ତାକୁ ଜିତାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇଥିଲେ ମଧ୍ୟ ମ୍ୟାଚ୍ ପୁରାଟା ହେଇନଥିଲା ଏବଂ ଏ ମ୍ୟାଚ୍କୁ ବାତିଲ କରିଦେଇଥିଲେ। ତ ଫେଣ କୁହନ୍ତୁ ଆପଣ କମେଣ୍ଟରେ, କ'ଣ ଆଗାମୀ ମ୍ୟାଚ୍ରେ ଜିତିବ ଟିମ୍ ଇଣ୍ଡିଆ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।